କୁମାର ରଣା, ସମ୍ପାଦକ, ବାସନ ଦୁର୍ଗା ମିନି ଟ୍ରକ୍ ଓନର୍ସ ଆସୋସିଏସନ, ରସୁଲଗଡ଼।
ଆଜି କ'ଣ ବିଷୟରେ ପ୍ରେସମିଟ୍ ରଖିଛନ୍ତି?
ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ, ଏଇ ଯେଉଁ 15 ତାରିଖରୁ, ଆସନ୍ତା 15ରୁ ଡାକିଛନ୍ତି, ଚକା ବନ୍ଦ ଏଇ ସବୁ କରୁଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ପଛରେ ଦୁଇ ତିନି ଥର ଏମିତି କରିଛନ୍ତି ଆଜ୍ଞା। ସିଏ କ'ଣ କରୁଛନ୍ତି, ବସ୍ ଚାଲୁ କରୁଛନ୍ତି, ବସ୍ ଡ୍ରାଇଭର ତାଙ୍କ ସଙ୍ଗେ କଥା ହେଇ ଚଲାଉଛନ୍ତି, ଆମ ଗାଡ଼ି ଗୁଡ଼ା ହଇରାଣ କରୁଛନ୍ତି। ମାନେ ଆମର ଡାକିଦେବେ 15 ତାରିଖ, 12 ତାରିଖ ଆମ ଡ୍ରାଇଭର ପଳେଇଲେଣି, ଆମେ ଷ୍ଟ୍ରାଇକ୍ ଅଛି, ଆମେ ଗାଡ଼ି ଚଲେଇବୁ ନାହିଁ। ସେ ବାରମ୍ବାର ଆମକୁ ଏମିତି ହଇରାଣ କରୁଛନ୍ତି। ତେଣୁକରି ଆମେ ଏଥିରେ ତାଙ୍କୁ କୌଣସି ଯୋଗଦାନ ଦେବୁ ନାହିଁ ଆଜ୍ଞା। କାହିଁକି କହିଲେ ସେମାନେ ଗୋଟେ ଏମିତି କରନ୍ତୁ ନାଇଁ, ସବୁ ଯଦି ବନ୍ଦ କରିଦେବେ, ଆମେ କିଛି କହିବୁ ନାହିଁ। ଆମେ ଯିବୁ ସିଧା ଇନ୍ସୁରାନ୍ସ ଆମର EMI କହିବୁ, ଆମେ ଭାଇ ତୁମ EMI ଦେଇପାରିବୁ ନାହିଁ, ଯେହେତୁ ଆମ ଡ୍ରାଇଭର ନାହିଁ, ଗାଡ଼ି ଥୁଆ ହେଇଯାଇଛି। ଆମେ ପ୍ରଶାସନକୁ ଜଣେଇବୁ, ନାଇଁ ଆପଣଙ୍କର ଆମେ ଟ୍ୟାକ୍ସ ଦେଇପାରୁନୁ ଆଜ୍ଞା। ଇନ୍ସୁରାନ୍ସ ବାଲା କହିବୁ ଇନ୍ସୁରାନ୍ସ ଛାଡ଼ କର, ଆମେ ସବୁ ବ୍ୟବସ୍ଥା କରିବୁ। ଏମାନେ ବାରମ୍ବାର ବାରମ୍ବାର 3 ଦିନ, 5 ଦିନ ବା ବର୍ଷକୁ ତିନି ଥର ଚାରି ଥର ଡାକରା ଦେଇ ଆମକୁ ବହୁତ ହଇରାଣ କରୁଛନ୍ତି ଆଜ୍ଞା। ତାକୁ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ହଇରାଣ ଏମିତି କରନ୍ତୁ ନାହିଁ। ଆମେ ହଇରାଣ କଲା ମାନେ କ'ଣ, ବସ୍ ଚାଲୁଛି, ଆମେ ଟ୍ରକ୍ ବାଲା ବହୁତ ହଇରାଣ ହେଉଛୁ। ବିଶେଷ କରି ମିନି ଟ୍ରକ୍ ବାଲା ବହୁତ ହଇରାଣ ହେଉଛୁ, ଯେଉଁଟାକି ମାନେ ଆମକୁ ଭାରି କଷ୍ଟ ହେଉଛି। ଏମାନେ ଯେଉଁ ବାରମ୍ବାର କହୁଛନ୍ତି ପେନସନ୍, ପେନସନ୍ କିଏ ଦେବ? ତାଙ୍କରି ସେଠି ଯେତିକି ଡ୍ରାଇଭର ଅଛନ୍ତି ସେତିକି ମାଲିକ ଅଛନ୍ତି। ତେଣୁ ଡ୍ରାଇଭର ପାଇଁ ଲଢୁଛନ୍ତି ନା ଡ୍ରାଇଭର କ'ଣ ମାଲିକ ପାଇଁ ଲଢୁଛନ୍ତି? ଜଣେ ଜଣେ ଡ୍ରାଇଭର ଅଛନ୍ତି, ତାଙ୍କ ସାତ ଆଠଟା 10 ଖଣ୍ଡ ଗାଡ଼ି ଅଛି। ଯଦି ସରକାର ପେନସନ୍ ଦେବ, କ'ଣ ସବୁ 10 10ଟା ପାଇବେ? ତାଙ୍କ ସବୁ ବିଷୟରେ କ୍ଲାରିଫାଇ କରୁନାହାନ୍ତି।
ଆଜି ପ୍ରେସମିଟ୍ ରଖିବାର ରିଜନ୍ ହେଲା, ଏ ଯେଉଁ ଆମର ଷ୍ଟେରିଂ ଚାର୍ଜ ସବୁ ଡ୍ରାଇଭର୍ସ ଆଉ ଓନର୍ସ ଆସୋସିଏସନ୍ ତରଫରୁ ଷ୍ଟ୍ରାଇକ୍ ଡକା ହେଇଛି, ସେଥିରେ ଆମ ଆସୋସିଏସନ୍ ତରଫରୁ ନାହିଁ କିଛି ସମର୍ଥନ ଅଛି, ନା କିଛି ଯୋଗଦାନ ଅଛି। ତ ସେଇଥିପାଇଁ ଡକା ହେଇଛି। ଆମେ ଆମର ଆସୋସିଏସନ୍ ସବୁବେଳେ ପ୍ରଶାସନ ସାଙ୍ଗରେ ଅଛି ଆଉ ପ୍ରଶାସନ ସହିତ ଅଛି। ତ କେବେ ଆମେ ତାଙ୍କ ଏଗେନଷ୍ଟରେ ଯାଇନୁ ନା କେବେ ଯିବୁ। ତ ସ୍ମୁଥ୍ ବିଜନେସ୍ ପାଇଁ ଆମେ ଏଇଟା ଜଷ୍ଟ କହିବାକୁ ଚାହୁଁଛୁ, ଆମର ସମର୍ଥନ ଅଛି ସରକାର ସହିତ। ଆମର କେହି ବେଆଇନ ଆଉ କିଛି ବି ଆକ୍ଟିଭିଟିଜ୍ ଯାହା ବି ହେଉଛି, ଷ୍ଟ୍ରାଇକ୍ ମାଧ୍ୟମରେ କରାଯାଉଛି ସୋସାଇଟିରେ ଆଉ ପ୍ରଶାସନ ଏଗେନଷ୍ଟରେ, ସେଥିରେ ଆମର କୋଉ ଆଡ଼ୁ କିଛି ବି ସମର୍ଥନ ନାହିଁ।